ଆପଣ ଚିନ୍ତା କରନ୍ତୁ, 1 କୋଟି ଭୋଟ ମହାରାଷ୍ଟ୍ରରେ ଚୋରି ହେଇଗଲା, ଜନମତ ମିଥ୍ୟା ହେଇଗଲା, ଏକ୍ଜିଟ୍ ପୋଲ ମିଥ୍ୟା ହେଇଗଲା, ସବୁ କ୍ୟାଣ୍ଡିଡେଟ୍, ସବୁ ଅବଜର୍ଭର, ଟୋଟାଲ ପଲିଟିକାଲ ୱାର୍କିଂ ମିଛ ହେଇଗଲା ଏବଂ ଏ ଭୋଟ ଚୋରି ଯୋଗୁଁ ସେମାନେ ସଫଳ ହେଇଗଲେ। ଆଉ ଅସାଧୁ ଉପାୟରେ ଗୋଟେ ଡକାୟତ, ଭୋଟକୁ ଲୁଣ୍ଠନ କରିଥିବା ଡକାୟତ ସରକାରରେ କେନ୍ଦ୍ରରେ ବସିଲା। ତ ଲୁଣ୍ଠନକାରୀ କିଏ? ଫିର ମୁଖ୍ୟ ନିର୍ବାଚନ କମିଶନ ମାଧ୍ୟମରେ ଆଜି ବିଜେପି ସରକାର ଲୁଟ କଲା। ଆପଣ ଦେଖନ୍ତୁ କେମିତି ଭାବରେ ଷଡ଼ଯନ୍ତ୍ର ଏଇଟା କରାଯାଇଛି। ନିର୍ବାଚନ କାର୍ଯ୍ୟକ୍ରମ ଆଜିକାଲି ଦେଖିବେ, ନିର୍ବାଚନ ସରୁ ସରୁ ନେକ୍ସଟ ନିର୍ବାଚନ ପାଇଁ ନିର୍ବାଚନ କମିଶନର କାର୍ଯ୍ୟକ୍ରମ ସବୁ ଚାଲୁ ହେଇଯାଏ। କେମିତି ସନ୍ଦେହ ହେବ ନାହିଁ, ଆପଣମାନେ ଦେଖନ୍ତୁ। ନିର୍ବାଚନ କମିଶନ ସଦାବେଳେ ସନ୍ଦେହ ଘେରେ ରହୁଛି। ଆମକୁ ଚିଠି ଆସୁଛି ପାର୍ଟିମାନଙ୍କୁ ଷ୍ଟେଟ ନିର୍ବାଚନ କମିଶନ ତରଫରୁ, ଅଫିସ ତରଫରୁ, ଯେ ଆପଣମାନେ ଆପଣଙ୍କର ବୁଥରେ ଏଜେଣ୍ଟ କିଏ ରହିବେ ତା ନାଁ ଦିଅ, ପ୍ରତିଟି ବୁଥର ନାଁ ଦିଅ। ସାଧାରଣତଃ ନିର୍ବାଚନ ସମୟରେ କ୍ୟାଣ୍ଡିଡେଟ୍ ତାର ଇଲେକ୍ସନ ଏଜେଣ୍ଟ ନିର୍ଦ୍ଧାରିତ କରିଥାଏ କିମ୍ବା କୌଣସି କରେକ୍ସନ ଭୋଟର ଲିଷ୍ଟ ଆଦିରେ ଦରକାର ବେଲେ ବ୍ଲକ ପ୍ରେସିଡେଣ୍ଟ କିମ୍ବା ଡିଷ୍ଟ୍ରିକ୍ଟ କମିଟି ଠାରୁ ଡାକି ସହଯୋଗ ମଗାଯାଇଥାଏ ଏବଂ କରାଯାଇଥାଏ। ଏଜେଣ୍ଟ ଆମେ ଏବେଠୁ ଦେଇଦେବୁ। ସେ ଏଜେଣ୍ଟ ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, କଂଗ୍ରେସ ଲୋକ ହୋଇବ ବୋଲି କୌଣସି ଗ୍ୟାରେଣ୍ଟି ଅଛି? ସେ ଏଜେଣ୍ଟକୁ ସେମାନେ ଗେନ୍ ଓଭର କରିବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଅଛି। ଆମର ଏଜେଣ୍ଟ ମାନେ ତାଙ୍କର ଯେଉଁମାନେ ଅଛନ୍ତି ଆରଏସ୍ଏସ୍ ର, ସେମାନେ ତାଙ୍କର ଏଜେଣ୍ଟ। ଏ ଯୋଉ ଫଲ୍ସ ଭୋଟର ଲିଷ୍ଟ ପ୍ରସ୍ତୁତି କରିବା କାମ ସେମାନେ କରୁଛନ୍ତି ଏବଂ ସେମାନେ ଯୋଉ ତାଙ୍କର ଏଜେଣ୍ଟ ଯୋଉଟା କହୁଛି ତାକୁ ଇଲେକ୍ସନ କମିଶନ ଲାଗୁ କରୁଛନ୍ତି। ଆମ ଏଜେଣ୍ଟ ଯାହା କହିବ ଆମେ ଦେଲେ ବି ସେଇଟା ଲାଗୁ ହେବନି, ତାକୁ ଲାଗୁ କରିବେନି। ପ୍ରଥମେ ଚେଷ୍ଟା କରିବେ ଆମେ ଏଜେଣ୍ଟକୁ ସେମାନେ ମୋଟିଭେଟ କରି ଅସାଧୁ ଉପାୟରେ ତାକୁ ଗେନ୍ ଓଭର କରିବେ ଏବଂ ତାଙ୍କରି ଲିଷ୍ଟ ପ୍ରିଭେଲ କରିବ। ବିଜେପି ପାର୍ଟି ଜାଣି ସାରିଲାଣି ଯେ ଭାରତବର୍ଷରେ ଆଉ ପାୱାରରେ ଆସିପାରିବେ ନାହିଁ, କ୍ଷମତାରେ ଆସିପାରିବେ ନାହିଁ, ଲୋକ ଭୋଟ ଦେବେ ନାହିଁ। ଚାଷୀ ସେମାନଙ୍କୁ ଘୃଣା କରୁଛି, ଯୁବକ, ବେକାର ଯୁବକଙ୍କୁ ଯାହା କୁହାଯାଇଥିଲା ମିଥ୍ୟା ସମ୍ପୂର୍ଣ୍ଣ ଭାବରେ, ସେମାନେ ଫେଲ କରିଗଲେ। ନିର୍ବାଚନ ପରେ ନିର୍ବାଚନ ଗଲା, ତିନିଟା ନିର୍ବାଚନ ହେଲା। ଯୁବକମାନଙ୍କ ପାଇଁ ଯେ ମ୍ୟାନିଫେଷ୍ଟୋ ଥିଲା ଆଜି ସେଟା କହୁ ବି ନାହାନ୍ତି। 2 କୋଟି ଚାକିରି କୁଆଡ଼େ ଗଲା ବର୍ଷକୁ ତାର ହିସାବ ନାହିଁ। 22 କୋଟି ଚାକିରି ବର୍ତ୍ତମାନ ସୁଦ୍ଧା ହେବା କଥା, ତାର କୋଉଠି ସେଇଟା ବି ଚୋରି ହେଇଗଲା। ସେଇଟା ବି ଚାକିରିକୁ ବି ଚୋରି ନେଇଗଲେ।